ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କେ ପାଠଶାଲା ଇନ୍ ଓଡ଼ିଆ। ଆଜି ବହୁତ ଦିନ ପରେ ପୁନଶ୍ଚ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଗୋଟେ ଶବ୍ଦ ରୂପ, ଯେଉଁଟା ହେଉଛି ଯଦ୍ ଶବ୍ଦ ରୂପ, ଯେଉଁଟାକି ପୁଂଲିଙ୍ଗ, ଆଜି ମୁଁ ଡିସ୍କସନ୍ କରିବି, ଯାହାର ଅର୍ଥ ହେଉଛି ଯେ ଏବଂ ଯାହା। ଏ ସମସ୍ତ ପିଲାମାନଙ୍କ ପାଇଁ ଆପ୍ରୋପ୍ରିଏବଲ୍ ହେବ। ଯେଉଁ ପିଲାମାନେ ଅଷ୍ଟମ, ନବମ, ଦଶମ କିମ୍ବା +2 ବି ପ୍ରିପେୟାର କରୁଛନ୍ତି, ଗ୍ରାମାର ୱିକ୍ ଅଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ସ୍ପେଶାଲି ପ୍ରିପେୟାର ହେଇଛି। ତ ଚାଲନ୍ତୁ, ଆଜି ଆମେ ଯଦ୍ ଶବ୍ଦ, ଯେଉଁଟାକି ପୁଂଲିଙ୍ଗ ଶବ୍ଦ, ଆଜି ଆମେ ଡିସ୍କସନ୍ କରିବା। ତ ଇଏ ହେଉଛି ତୁମମାନଙ୍କ ସାମ୍ନାରେ ସ୍ଲାଇଡ୍ ଅଛି, ଯେଉଁଟାକି ଯଦ୍। ଯଦ୍ର ଅର୍ଥ ହେଉଛି ଯାହା। ପୁଂଲିଙ୍ଗ ଆଜି ଆମେ ଡିସ୍କସନ୍ କରିବା। ତ ମୁଁ ଯେଉଁ ସାତଟି ବିଭକ୍ତି ଆଜି ଡିସ୍କସନ୍ କରିବା ପୂର୍ବରୁ କହିଦେଉଛି, ଆଉ ଥରେ ରିମାଇଣ୍ଡ କରିଦେଉଛି ପିଲାମାନଙ୍କୁ ଯେ ପ୍ରଥମା ବିଭକ୍ତିର ଚିହ୍ନ ମୁଁ ଅଲରେଡ଼ି ପିଲାମାନେ କହିଥିଲି ଯେ ଟି, ଟା, ଟିଏ, ଟାଏ, ଗୁଡ଼ିକ, ଗୁଡ଼ାକ, ମାନେ ହେଲା। ତ ଇଏ ହେଉଛି ପ୍ରଥମା ବିଭକ୍ତିର ଚିହ୍ନ। ତ ଏଠି କ'ଣ ହେଉଛି ନା ଯଦ୍ ଶବ୍ଦ ପ୍ରଥମା ବିଭକ୍ତି ଏକ ବଚନ ହେଉଛି ଯହ। ତ କେମିତି ପଢ଼ିବ? ଯହ, ଯୌ, ଯେ ହେଲା। ଯହ, ଯୌ, ଯେ ପ୍ରଥମା ବିଭକ୍ତି ଚିହ୍ନ। ତ ପ୍ରଥମ ବିଭକ୍ତି ଚିହ୍ନ ହେଉଛି ଟି, ଟା, ଟିଏ, ଟାଏ, ଗୁଡ଼ିକ, ମାନେ। ତ ମୁଁ ଏହାର ଅର୍ଥ କହୁଛି, ଯହ ମାନେ ଯେଉଁ ହେଲା। ମୁଁ କହିବି ଯହ ବାଳକ, ତାମାନେ କ'ଣ? ଯେଉଁ ବାଳକଟି। ଯହ କୃଷକ, ଯେଉଁ କୃଷକଟି ହେଲା। ଯହ ମାନେ ଯେଉଁ ବା ଯାହା ବା ଯିଏ, ଏ ମିନିଂରେ ହେଲା। ମୁଁ କହିବି ଯେଉଁ ବାଳକଟି ସେଠି ଠିଆ ଯାଇଛି ତାର ନାମ ଗୋପାଳ ହେଲା। ଯହ ବାଳକ ଏମିତି କହିବି ହେଲା। ଯହ ବାଳକ ତତ୍ର ତିଷ୍ଠତି ତସ୍ୟ ନାମ ଗୋପାଳ, ଏମିତି ହେବ ହେଲା। ତ ଯହ ମାନେ ହେଉଛି ଯିଏ, ଯେଉଁ ମାନେ ହେଉଛି ଯେଉଁ ଦୁଇ ଜଣ। ମୁଁ କହିବି ଯେଉଁ ବାଳକ ଦୁଇ ଜଣ ସେଠାରେ ଠିଆ ହେଇଛନ୍ତି, ତ କ'ଣ ହେବ? ଯଉ ବାଳକୌ, ଯଉ ବାଳକୌ ତତ୍ର ତିଷ୍ଠତଃ, ତିଷ୍ଠତି, ତିଷ୍ଠତଃ ହେଲା। ଯେଉଁ ଦୁଇ ଜଣ ବାଳକ ସେଠାରେ ଠିଆ ହେଇଛନ୍ତି ହେଲା, ସେମାନେ ମୋର ଛାତ୍ର, ଏମିତି ଆପଣ କରିପାରିବେ ହେଲା। ତ ଯହ, ଯୌ, ଯେ, ବହୁବଚନ ହେବ କ'ଣ ନା ଯେ। ଯେ ପାଖରେ କ'ଣ ଲାଗିବ ନା ବହୁବଚନ ଲାଗିବ, ଯାହାର ଅର୍ଥ ହେଉଛି ଯେଉଁମାନେ। ମୁଁ କହିବି ଯେଉଁ ବାଳକମାନେ, ତ କ'ଣ ହେବ? ଯେ ବାଳକାହା। ତ ଯେ ହେଉଛି ବହୁବଚନ ଅର୍ଥ, ଯାହାର ହେଉଛି ଯେଉଁମାନେ ହେଲା। ଯେ ବାଳକାହା ତତ୍ର ତିଷ୍ଠନ୍ତି, ଯେଉଁ ବାଳକମାନେ ସେଠାରେ ଠିଆ ହେଇଛନ୍ତି। ବୁଝିପାରିଲେ ତ ପ୍ରଥମ ବିଭକ୍ତି ପୁରା? ତ ଟି, ଟା, ଟିଏ, ଟାଏ ଚିହ୍ନକୁ ନେଇକି ଆମେ ଏମିତି କରିପାରିବା, ଜହ, ଯୌ, ଯେ। ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଉଛି କୁଙ୍କୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ ହେଲା। ତ ସେମିତି ହେବ ଯମ୍। ଯମ୍ ମାନେ ଯାହାକୁ, ଯେଉଁମାନେ ଯେଉଁ ଦୁଇ ଜଣଙ୍କୁ, ଯାନ୍ ମାନେ ଯେଉଁମାନଙ୍କୁ ହେଲା। ମୁଁ କହିବି ଯମ୍ ବାଳକମ୍, ଯେଉଁ ବାଳକକୁ, ଯେଉଁ ବାଳକମ୍, ଯେଉଁ ବାଳକକୁ ତୁମେ କହୁଛ ହେଲା। ତ ଯମ୍ ବାଳକମ୍ ତ୍ୱମ୍ ବଦସି, ଯେଉଁ ବାଳକକୁ ତୁମେ କହୁଛ ସେ ମୋର ଭାଇ, ସ ମମ ଭ୍ରାତା, ଏମିତି ହେଇପାରିବ। ତ ଯମ୍ ମାନେ ହେଉଛି ଯାହାକୁ, ଯେଉଁମାନେ ଯେଉଁ ଦୁଇ ଜଣକୁ। ମୁଁ କହିବି ଯଉ ବାଳକମ୍ ବାଳକହୁ ହେଲା, କାହିଁକିନା ବାଳକ ଶବ୍ଦ ଦ୍ୱିତୀୟ ବିଭକ୍ତି ଦ୍ୱିବଚନ ଲଗେଇବ, ବାଳକମ୍ ବାଳକୌ। ତ ଯଉ ବାଳକୌ ହେଲା, ଏମିତି ହେବ। ଆଉ ଯାନ୍ ହେଉଛି ଯେଉଁମାନଙ୍କୁ। ତ ବାଳକ ଶବ୍ଦ ଦ୍ୱିତୀୟ ବିଭକ୍ତି ବହୁବଚନ କ'ଣ ହୁଏ ନା ବାଳକାନ। ତ ଯାନ୍ ବାଳକାନ, ଯେଉଁ ବାଳକମାନଙ୍କୁ। ବୁଝିପାରିଲ ତ? ବର୍ତ୍ତମାନ ଆମେ ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତିର ଚିହ୍ନ ହେଉଛି ରେ ଦ୍ୱାରା ଦେଇ, ମାନଙ୍କ ଦ୍ୱାରା ମାନଙ୍କ ଦେଇ, ଗୁଡ଼ିକ ଦ୍ୱାରା ଗୁଡ଼ିକ ଦେଇ। ତ ଜେନ, ଜେନ ମାନେ ଯାହା ଦ୍ୱାରା, ଯାଭ୍ୟାମ ମାନେ ଯେଉଁ ଦୁଇ ଜଣଙ୍କ ଦ୍ୱାରା, ଜୟୀ ମାନେ ଯେଉଁମାନଙ୍କ ଦ୍ୱାରା। ଜେନ ବାଳକେନ, ଯାଭ୍ୟାମ ବାଳକାଭ୍ୟାମ, ଜୟୀ ବାଳକଇ। ବୁଝିପାରୁଛ ତ? ଏମିତି ହେବ ହେଲା। ଏସବୁ ଗୋଟେ ଗୋଟେ କେଉଁ ଶବ୍ଦ ରୂପ ହୁଏ ନା ଯଦ୍ ଶବ୍ଦ, ଏସବୁ ହେଉଛି ବିଶେଷଣ ପଦ ରୂପରେ ବ୍ୟବହୃତ ହୁଏ। ଯେମିତି ବାଳକ ଶବ୍ଦ ଗୋଟେ ବିଶେଷ୍ୟ ଶବ୍ଦ, ତ ତା ପୂର୍ବରୁ ଆମେ ବିଶେଷଣ ୟୁଜ୍ କରିବା, ଆଡ଼ଜେକ୍ଟିଭ୍ ୟୁଜ୍ କରିବା। ତ ଏ ସମସ୍ତ କ'ଣ ହୁଏ ନା ବିଶେଷଣ ରୂପରେ କାର୍ଯ୍ୟ କରେ। ଏବେ ଆସ ଦେଖିବା ଚତୁର୍ଥୀ ବିଭକ୍ତି, ଯାହାର ଚିହ୍ନ ମଧ୍ୟ ହେଉଛି କୁଙ୍କୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ। ଯସ୍ମୈ, ଯସ୍ମୈ ମାନେ ଯାହାକୁ, ଯାଭ୍ୟାମ ମାନେ ଯେଉଁ ଦୁଇ ଜଣଙ୍କୁ, ଯେଭ୍ୟ ମାନେ ଯେଉଁମାନଙ୍କୁ। ଯସ୍ମୈ ବାଳକ, ବାଳକାୟ, କାହିଁକିନା ବାଳକ ଶବ୍ଦ ଚତୁର୍ଥୀ ଏକ ବଚନ କ'ଣ? ବାଳକାୟ। ଯସ୍ମୈ ବାଳକାୟ, ଯାଭ୍ୟାମ ବାଳକାଭ୍ୟାମ, ବାଳକାୟ ବାଳକାଭ୍ୟାମ ବାଳକେଭ୍ୟ, ଯେଭ୍ୟ ବାଳକେଭ୍ୟ। ବୁଝିପାରିଲ? ଯେଉଁ, ଯାହାକୁ, ଯେଉଁ ଦୁଇ ଜଣଙ୍କୁ ଏବଂ ଯେଉଁମାନଙ୍କୁ। ଏବେ ଆସିବା ପଞ୍ଚମ ବିଭକ୍ତି, ଯାହାର ଚିହ୍ନ ହେଉଛି ରୁ ଠାରୁ ଠିରୁ, ଗୁଡ଼ାକ ଠାରୁ ଗୁଡ଼ିକ ଠିରୁ। ଯସ୍ମାତ୍ ଯାଭ୍ୟାମ ଯେଭ୍ୟ। ଯସ୍ମାତ୍ ମାନେ ଯାହାଠାରୁ, ଯାଭ୍ୟାମ ମାନେ ଯେଉଁ ଦୁଇ ଜଣଙ୍କ ଠାରୁ, ଯେଭ୍ୟ ମାନେ ଯେଉଁମାନଙ୍କ ଠାରୁ। ମୁଁ କହିବି ଯସ୍ମାତ୍ ବାଳକାତ୍, ତାମାନେ ଯେଉଁ ବାଳକ ଠାରୁ, ଯାଭ୍ୟାମ ବାଳକାଭ୍ୟାମ, ଯେଉଁ ଦୁଇ ଜଣ ବାଳଙ୍କ ଠାରୁ, ଯେଭ୍ୟ ବାଳକେଭ୍ୟ, ଯେଉଁମାନେ ଯେଉଁ ବାଳକମାନଙ୍କ ଠାରୁ। ତ ଇଏ ହେଉଛି ପଞ୍ଚମ ବିଭକ୍ତିର ଡେସ୍କ୍ରିପସନ୍। ଏବେ ଆସନ୍ତୁ ଦେଖିବା ଷଷ୍ଠୀ ବିଭକ୍ତି, ଯାହାର ଚିହ୍ନ ହେଉଛି ର, କଙ୍କର, ମାନଙ୍କର, ଗୁଡ଼ିକର, ଗୁଡ଼ାକର। ଯସ୍ୟ, ଯସ୍ୟ ମାନେ ଯାହାର, ଯୟୋହ ତାମାନେ ଯେଉଁ ଦୁଇ ଜଣଙ୍କର, ଏବଂ ଜେସାମ, ଜେସାମ ମାନେ ଯେଉଁମାନଙ୍କର। ମୁଁ କହିବି ଯସ୍ୟ ବାଳକସ୍ୟ, ଯେଉଁ ବାଳକର, ଯୟୋହ ବାଳକୟୋହ, ଯେଉଁ ଦୁଇ ଜଣ ବାଳକଙ୍କର ହେଲା। ଜେସାମ।
ବାଳକସ୍ୟ, ବାଳକୟୋ, ବାଳକାନାମ, ହେଲା, ଯେସାମ ବାଳକାନାମ, ତାମାନେ ଯେଉଁ ବାଳକମାନଙ୍କର। ଇଏ ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ଏବେ ଆସନ୍ତୁ ଦେଖିବା ଶେଷ ବିଭକ୍ତି, ଯେଉଁଟା ହେଉଛି ସପ୍ତମ ବିଭକ୍ତି, ଯାହାର ଚିହ୍ନ ହେଉଛି ରେ ଠାରେ ଠିରେ, ଗୁଡ଼ିକ ଠାରେ, ଗୁଡ଼ାକ ଠିରେ। ତ ଯସ୍ମିନ୍, ଯସ୍ମିନ୍ ମାନେ ଯେଉଁଠାରେ, ହେଲା, ଯେଉଁ ପିଲାଠାରେ, ଏ ମିନିଂରେ। ଯୟୋ ଯେଉଁ ଦୁଇ ଜଣଙ୍କ ଠାରେ ଏବଂ ଯେସୁ ମାନେ ଯେଉଁମାନଙ୍କ ଠାରେ। ତ ମୁଁ ଯଦି କହିବି ଯସ୍ମିନ୍ ବାଳକେ, ବାଳକ ଶବ୍ଦ ସପ୍ତମୀ ଏକ ବଚନ କ'ଣ ନା ବାଳକେ, ବାଳକୟୋ, ବାଳକେଶୁ। ତ ଯସ୍ମିନ୍ ବାଳକେ ତାମାନେ ଯେଉଁ ବାଳକ ଠାରେ, ଯୟୋ ବାଳକେ, ବାଳକୟୋ ତାମାନେ ଯେଉଁ ଦୁଇ ଜଣ ବାଳକଙ୍କ ଠାରୁ ଏବଂ ଯେସୁ ବାଳକେଶୁ ମାନେ ଯେଉଁ ବାଳକମାନଙ୍କ ଠାରୁ, ସରି, ଠାରେ, କାହିଁକିନା ସପ୍ତମ ବିଭକ୍ତି ଚିହ୍ନ ହେଉଛି ରେ ଠାରେ ଠିରେ। ତ ଯସ୍ମିନ୍ ମାନେ ଯେଉଁଠାରେ, ଯୟୋ ମାନେ ଯେଉଁ ଦୁଇ ଜଣଙ୍କ ଠାରେ ଏବଂ ଯେସୁ ମାନେ ଯେଉଁମାନଙ୍କ ଠାରେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଯଦ୍ ଶବ୍ଦ ପୁଂଲିଙ୍ଗ ପ୍ରଥମରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ରୂପ। ଏମିତି ପଡ଼ିବ। ଆଉଥରେ କହିଦେଉଛି, ଜହ ଜଉ ଯେ, ଜମ୍ ଜଉ ଜାନ୍, ଜେନ ଜାଭ୍ୟାମ ଜୟୀ, ଯସ୍ମୈ ଜାଭ୍ୟାମ ଯେଭ୍ୟଃ, ଯସ୍ମାତ୍ ଜାଭ୍ୟାମ ଯେଭ୍ୟଃ, ଯସ୍ୟ ଯୟୋଃ ଯେସାମ୍, ଯସ୍ମିନ୍ ଯୟୋଃ ଯେସୁ, ହେଲା। ତ ଇଏ ଥିଲା ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଡେସ୍କ୍ରିପସନ୍ ବା କେମିତି ପଢ଼ିବ, କେମିତି ମନେ ରଖିବ ଏବଂ ତାର କେମିତି ୟୁଜ୍ ହୁଏ ବିଶେଷଣ ଶବ୍ଦ ରୂପ ମୁଁ କହିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ତୁମେ ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଏବଂ ତା ସହିତ ସବସ୍କ୍ରାଇବ୍ କରିଦେବ। ତା ସହିତ ଯେତେ ଗୁଡ଼ିଏ ପ୍ଲେ ଲିଷ୍ଟ ଅଛି, ସେଥିରେ ସର୍ଚ୍ଚ କରିବ, ବହୁତ ଗୁଡ଼ିଏ ଭିଡ଼ିଓ ତୁମକୁ ମିଳିଯିବ ଟ୍ରାନ୍ସଲେସନ୍ ଉପରେ, ଶବ୍ଦ ରୂପ ଉପରେ, ଧାତୁ ରୂପ ଉପରେ ଏବଂ ଇଣ୍ଡିଭିଜୁଆଲି ଅଷ୍ଟମ, ନବମ, ଦଶମ ପିଲାମାନଙ୍କର ଟେକ୍ସଟ ବୁକ୍ ଚାପ୍ଟର୍ସ, ହେଲା, ଅଦର ଚାପ୍ଟର୍ସ ମଧ୍ୟ ଅଛି। ସପ୍ତମ, ଷଷ୍ଠ ପିଲାମାନଙ୍କ ପାଇଁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ହେଲା। ଯଦି ତୁମର ଅନ୍ୟ କିଛି ଡାଉଟ୍ ଅଛି ବା କ୍ୱେରି ଅଛି ଅଦର ଚାପ୍ଟର ରିଲେଟେଡ଼, ଇଂଲିଶ ହଉ, ମ୍ୟାଥମେଟିକ୍ସ ହଉ, ହେଲା, ଇଂଲିଶର ଗ୍ରାମାର ରିଲେଟେଡ଼ ଟପିକ୍ ଉପରେ ହଉ, ତ ମୋତେ ତୁମେ କ'ଣ କରିପାରିବ? ପ୍ରଶ୍ନ ପଚାରିପାରିବ କମେଣ୍ଟ ସେକ୍ସନରେ। ନହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ସେଥିରେ ମଧ୍ୟ ଜଏନ୍ କରି ପ୍ରଶ୍ନ ପଚାରିପାରିବ। ତ ଆଜି ପାଇଁ ଏତିକି ରହୁଛି ଭିଡ଼ିଓଟି। Thanks for watching this video. Bye bye.